ସମୁଦ୍ରକୁ ଶଙ୍ଖା ଗୋଟେ ଫୋପାଡ଼ି ଦିଅ, କ'ଣ ଟିକେ କୁକୁରକୁ ରୁଟି ଫିଙ୍ଗିଲା ପରେ ଟିକେ ଫିଙ୍ଗି ଦିଅ, ଅଙ୍ଗନବାଡ଼ି କର୍ମୀ ତ କରିବେ ଆଉ।
Viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଟପିକ୍ଟି ହେଉଛି ପୋଷଣ ନାମରେ ଶୋଷଣ। ପୋଷଣ ଆପଣ କାହାକୁ କହିପାରିବେ, ଶୋଷଣ କାହାକୁ କହିପାରିବେ, ଆପଣ ବୁଝିପାରୁଥିବେ। ଏ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଜି ତାଙ୍କର ଗୋଟେ ପ୍ରେସ୍ ମିଟ୍ ପାଇଁ ସେମାନେ ଡାକିଛନ୍ତି। ଆଜି ତାଙ୍କର ପ୍ରେସ୍ ମିଟ୍ ପାଇଁ ଡାକିଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପଲିସି ଅଛି, ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ ଯେଉଁ ପଲିସି ଅଛି, ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ଭଳିଆ ତାଙ୍କୁ ଚଲାଉଛନ୍ତି, ବଟ୍ ତାଙ୍କୁ ଗଭର୍ଣ୍ଣମେଣ୍ଟର ସବୁ ଯାକ କାମ ଦିଆହେଉଛି। ତ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଦିଆଯାଉଛି, ତା ଜାଗାରେ ତାର ତ ପାରିଶ୍ରମିକ ପୁଣି ତ ଦରକାର ଅଛି। 10,000 ଟଙ୍କା ପାରିଶ୍ରମିକ ପାଇକି ସେମାନେ ତାଙ୍କର କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ସବୁ ଯାକ ଯେତେ ତଳସ୍ତରର ଯେତେ ସବୁ କାମ ଅଛି, ସବୁ କାମ ଗଭର୍ଣ୍ଣମେଣ୍ଟର ସେମାନେ କରୁଛନ୍ତି। ତ ସେମାନେ ସେଥିପାଇଁ ଆଜି ସେମାନେ ଏତେ ବର୍ଷ ହେଲା ରହିଲେଣି, ଯେଉଁ ଆଇସିଡିଏସ୍ର ଯେଉଁ ପ୍ରୋଜେକ୍ଟ 50 ବର୍ଷ ହେଲା ଚାଲିଲାଣି, ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଚାଲିଛି, ବଟ୍ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଅର୍ଥନୀତିରେ ତାଙ୍କର କିଛି ବେନିଫିଟ୍ ରହୁନି। ତ ଆଜି ସେମାନେ ସେଥିପାଇଁ ସେମାନେ ତାଙ୍କର ଆଜି ସେମାନେ ଗୋଟେ ମିଟିଂ ଡାକିଛନ୍ତି। ଚାଲନ୍ତୁ ଯିବା, ଦେଖିବା ମିଟିଂରେ କ'ଣ କହୁଛନ୍ତି। ଏପ୍ରିଲ 1ରୁ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଅନଲାଇନ୍ କାମ ବନ୍ଦ କରିବା ପାଇଁ ଯେଉଁ ଡାକରା ଦିଆଯାଇଛି, ଏଥିରେ ବିଏମ୍ଏସ୍ର ଭୂମିକା କ'ଣ ଅଛି?
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ନମସ୍କାର ଜଣାଇକି ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ ଆମର ଯେଉଁ ଏପ୍ରିଲ 1ରୁ ଆମେ ଅନଲାଇନ୍ କାମଟାକୁ ବନ୍ଦ କରିବୁ, କିନ୍ତୁ ସମସ୍ତ କାର୍ଯ୍ୟ ଅଫଲାଇନ୍ରେ ଆମେ କରିବୁ, କାହିଁକିନା ବେନିଫିସିଆରୀକୁ ଆମେ କୌଣସି କଷ୍ଟ ଦେବା ପାଇଁ ଚାହୁଁନାହୁଁ। ସେଇ ଆକାରରେ ଆମେ ଅଫଲାଇନ୍ରେ ସମସ୍ତ କାର୍ଯ୍ୟକୁ 100% କାମ କରିବୁ ଏବଂ ୱାର୍କରଙ୍କୁ ଆମେ ମେସେଜ୍ ମଧ୍ୟ ଦେବା ପାଇଁ ଚାହୁଁଛୁ ଯେ ଫଟୋ ଗୋଟେ ଉଠେଇକି ପୁଣି ଆମର ଗ୍ରୁପ୍ ରହିଛି ବ୍ଲକ୍ ଗୁଡ଼ାକରେ, ସିଡିପିଓଙ୍କ ଗ୍ରୁପ୍ ରହିଛି, ସୁପରଭାଇଜର ଗ୍ରୁପ୍ ରହିଛି, ସେଥିରେ ସେମାନେ ଫଟୋ ଗୁଡ଼ାକ ଛାଡ଼ିବେ। ଆଉ ଯେହେତୁ ଅଫଲାଇନ୍ ବି ଆମେ କାମ କରିବୁ, ଅନଲାଇନ୍ଟାକୁ ବନ୍ଦ କରିବୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଫିସରଙ୍କର ଅଧିକା ଆମର ଉପରେ ପ୍ରେସର ରହିବ। ଗତ ଦିନରେ ଆମେ ଆନ୍ଦୋଳନ କରିଛୁ, ଆମେ ଦେଖିଛୁ। ତେଣୁ ସମସ୍ତ ଭଉଣୀଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ସମସ୍ତ ଭଉଣୀ 100ରୁ 110% ଆଉ ଟିକେ ଅଧିକା ଆଲର୍ଟ ରହିକି କାମ କରିବେ, ଭଲ ଭାବରେ କାମ କରିବେ ଏବଂ ରିପୋର୍ଟଟାକୁ ବେନିଫିସିଆରୀ ୱିଥ୍ ଅଫିସକୁ ପଠାଇବେ। ଅନଲାଇନ୍ କାମ ଆମେ ଏଇଥିପାଇଁ କରୁଛୁ ଯେ ବନ୍ଦ କରୁଛୁ, 70% ସରକାରଙ୍କର ଯେଉଁ ଆମର ମହିଳା ଶିଶୁ ବିକାଶ ବିଭାଗ ତରଫରୁ, ଅଙ୍ଗନବାଡ଼ି ତରଫରୁ ଯେଉଁ କାମ ଆସୁଛି, ଅନଲାଇନ୍ ମାଧ୍ୟମରେ ଆମେ କାମ କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ପୂର୍ବ ଗୋଟେ ଏଲ୍ଜି ମୋବାଇଲଟେ ଆମକୁ ମିଳିଥିଲା। ସେ ଏଲ୍ଜି ମୋବାଇଲ କୌଣସି କାମକୁ ନୁହଁ, ଯେଉଁଟାକି ୱାର୍କର ରିସିଭ୍ କଲେ, ଫୋପାଡ଼ିଲେ। ଏବେ ମଧ୍ୟ ସରକାର ମୋବାଇଲ ଦେବା ପାଇଁ ବାରମ୍ବାର ବାରମ୍ବାର 2022ରୁ ପ୍ରତିଶ୍ରୁତି ଦେଇ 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 ଦେଇକି ଆସୁଛନ୍ତି, କିନ୍ତୁ ଏବେ ଯାଏ ମିଳିନାହିଁ। ସରକାରଙ୍କ ରିପୋର୍ଟ କହୁଛି ଯେ ତାଙ୍କର ଯେଉଁ ର୍ୟାମ୍ପ ରହୁଛି, 6 ର୍ୟାମ୍ପର ଇଏ ମୋବାଇଲ ଇଏ କରୁଛି, କିନ୍ତୁ ଆମେ ଯେଉଁ ଅଙ୍ଗନବାଡ଼ି ୱାର୍କର ଯେଉଁଟା ଚଳେଇବୁ, 6 ର୍ୟାମ୍ର କାମ ଦେବ ନାହିଁ, 8 ର୍ୟାମ୍ର କାମ ଦେବ ମୋବାଇଲଟା ବି।
ଏବେ ତ ଏବେ ବି ଯେଉଁ ମୋବାଇଲ ବି ଆସୁଛି, ଅବିକା ତ ମିନିମମ୍ଟା ବୋଧେ 16 ର୍ୟାମ୍ର ଆସିଗଲାଣି। ତ ଅପଡେଟ୍ ମୋବାଇଲ କାହିଁକି ସେମାନେ ଦେଉନାହାନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ସରକାରୀ କଳ କଥା ଆପଣମାନେ ଜାଣୁଛନ୍ତି, ସମସ୍ତଙ୍କୁ ଜଣା ଯେ କେତେ ର୍ୟାମ୍ର ଦେଲେ, କେତେ ଇଏର ଦେଲେ କେତେ କାମ ହେବ। ଏବେ ନିଜେ କୁହନ୍ତୁ, ଆମକୁ 8 ର୍ୟାମ୍ର ଯଦି ଦରକାର, ଆପଣ 4 ର୍ୟାମ୍ର ଯଦି ଦେଉଛନ୍ତି ତ ଯେଉଁ କାମ ହେବ? ଅଙ୍ଗନବାଡ଼ି ୱାର୍କର ଉପରେ ପ୍ରେସର, ଅଙ୍ଗନବାଡ଼ି ୱାର୍କର ରିପୋର୍ଟ ନ ଦେବ, ଏପଟେ ମୋବାଇଲ ବୁଲୁଥିବ, ଗୋଲ ଗୋଲ ବୁଲୁଥିବ, ସେପଟେ ଆପଣଙ୍କର ନେଟ୍ ପ୍ୟାକ୍ ଦେଉନାହାନ୍ତି, ନେଟ୍ ସରୁଥିବ, ନେଟ୍ କେଉଁଠି ନାହିଁ। ଅଙ୍ଗନବାଡ଼ି ୱାର୍କର ଉପରେ ପ୍ରେସର ହେଇକି ଦରମା କଟ୍ ହେଉଛି। ତାଙ୍କର ଯେଉଁ 500 ଇନସେଣ୍ଟିଭଟାକୁ ବି ଯଦି 80% କାମ ତାଙ୍କୁ ଶୋ ଅନଲାଇନ୍ରେ ନ ହେଉଛି, ତାହେଲେ ସେ ଯେଉଁ ଇନସେଣ୍ଟିଭ୍ ଦେଉଛନ୍ତି ୱାର୍କରକୁ 500, ସେ ମଧ୍ୟ ଆସୁନାହିଁ। ୱାର୍କରର ସମସ୍ତ କାର୍ଯ୍ୟ ପାଇଁ 500, ସହାୟିକାଙ୍କର ଅନଲି ଫର୍ ରୋଷେଇ କାମ ରହୁଛି, ସେଇଥିପାଇଁ 250 ଟଙ୍କା ସହାୟିକାର କଟୁନାହିଁ, କାହିଁକିନା ସେ ଅଟୋମେଟିକ୍ ରୋଷେଇ ହେବ। କିନ୍ତୁ ୱାର୍କରଟା ଏତେ କାମ କଲା ପରେ ସବୁ କାମ କରିକି ରିପୋର୍ଟ ଦେଲା ପରେ ଯଦି ମୋବାଇଲରେ ତାଙ୍କୁ 80% ନ ଦେଖାଉନାହିଁ ନା, ତାହେଲେ ଆମର ଇନସେଣ୍ଟିଭ୍ ବି ମିଳୁନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି, ଯେଉଁଟାକି ଓଡ଼ିଶାରେ ମମତା ଯୋଜନା କୁହାଯାଉଛି, ସେଇଟାକୁ କେନ୍ଦ୍ର ସରକାରଙ୍କର ଜନ ମାତୃବନ୍ଦନା କୁହାଯାଏ। 2024 ମସିହାରୁ ଯେଉଁ ଆମକୁ ଇନସେଣ୍ଟିଭ୍ ମିଳେ, ଫାଷ୍ଟ 200 ମିଳୁଥିଲା, ପରେ ଡିକ୍ଲାରେସନ୍ ହେଲା ଆଉ 50 ଟଙ୍କା। ସେ ଆକାରରେ ଆମର ଅଙ୍ଗନବାଡ଼ି ୱାର୍କରଙ୍କର 250 ଟଙ୍କା, ସହାୟିକାକୁ 150 ଟଙ୍କା, ସେ ମଧ୍ୟ 2024ରୁ ମିଳିନାହିଁ। ଅଫିସରେ ପଚାରିଲେ କହୁଛନ୍ତି ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିନାହିଁ ବୋଲି ମିଳୁନାହିଁ, କିନ୍ତୁ ବେନିଫିସିଆରୀ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇସାରିଲେଣି, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକାକୁ ଆଜି ପର୍ଯ୍ୟନ୍ତ ତାର ଇନସେଣ୍ଟିଭ୍ ମିଳୁନାହିଁ। ସେମିତି ଆଉ ବହୁତ ଗୁଡ଼ାଏ କାମ ରହୁଛି, ଯେଉଁଟାକି ଆମେ ଅତି କମ୍ରେ 8ରୁ 9ଟା ଆପ୍ ଚଳାଉଛୁ। ଆପ୍ ଜରିଆରେ ଗୋଟେ ଅଙ୍ଗନବାଡ଼ିର ୱାର୍କରର କାପାସିଟି, ତାର ପେମେଣ୍ଟ କାପାସିଟି, ତାର କ୍ୱାଲିଫିକେସନ୍ କାପାସିଟି, ତାର ମୋବାଇଲ ନିଜସ୍ୱ ନାହିଁ, ତାର କାପାସିଟି ଦେଖିଲେ ଏତେ ଜୋର ଆମର ଉପରେ ପ୍ରେସର ରହୁଛି, ତାକୁ ଅନ୍ୟ କୌଣସି ବିଭାଗ କିମ୍ବା ଅନ୍ୟ କୌଣସି ମାନେ ବଡ଼ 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 ସର୍ଭିସ୍ ହୋଲ୍ଡର ଲୋକଙ୍କୁ ମଧ୍ୟ ସେସବୁ ଆସୁନାହିଁ। ସରକାରଙ୍କର ଯେତେ ଗୁଡ଼ାଏ ନୂଆ କାମ, ଅଙ୍ଗନବାଡ଼ି ଯେଉଁଟା ନୂଆ ଲଞ୍ଚ ହେଉଛି, ନୂଆ ସ୍କିମ୍ ଆସୁଛି, ସବୁ ଅଙ୍ଗନବାଡ଼ି ୱାର୍କରଟି ସଫଳ କରୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, 2018 ମସିହା ସେପ୍ଟେମ୍ବର 11 ତାରିଖ ଅନଲାଇନ୍ ମନ୍ କି ବାତ୍ରେ ନରେନ୍ଦ୍ର ମୋଦି, ଯିଏ ଆମର ପ୍ରାଇମ୍ ମିନିଷ୍ଟର, ସିଏ ଅଙ୍ଗନବାଡ଼ି ୱାର୍କରଙ୍କର କାର୍ଯ୍ୟକଳାପ ଏବଂ ଆଶା ୱାର୍କରଙ୍କର କାର୍ଯ୍ୟକଳାପକୁ ଦେଖିକି ମନ୍ କି ବାତ୍ରେ ଆମର 1500 ଟଙ୍କା ପେମେଣ୍ଟ ବଢ଼େଇଥିଲେ ଅଙ୍ଗନବାଡ଼ି ୱାର୍କରଙ୍କର, ସହାୟିକାଙ୍କର 750। ତାରପରେ ଏବେ ପର୍ଯ୍ୟନ୍ତ କେତେ ଗୁଡ଼ାଏ ମନ୍ କି ବାତ୍ ତାଙ୍କର ପଳେଇଲାଣି, କିନ୍ତୁ ଅଙ୍ଗନବାଡ଼ି ୱାର୍କରଙ୍କର ଚାରିଣିଟି ବି ଆଉ ଦରମା ବୃଦ୍ଧି ହେଇନାହିଁ। ଓଲଟା 2014 ମସିହା ପରେ ଆମର ଯେଉଁଟା ଥିଲା, ଇନକ୍ରିମେଣ୍ଟ ଥିଲା, ସେ ମଧ୍ୟ କଟିଗଲା। ଆମର ଯେଉଁଟା ଟିଏଡିଏ ଥିଲା, ସେ ମଧ୍ୟ କଟିଗଲା। କିନ୍ତୁ ବ୍ଲକକୁ ଜଣେ ୱାର୍କର ମାସରେ 15 ଦିନ ଦୌଡ଼ିବ, ସେକ୍ଟରକୁ ଦୌଡ଼ିବ, ସେ ଟଙ୍କା ଆସିବ କେଉଁଠୁ? ତାରପରେ ମୁଁ ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଆମେ ଏବେ ନିଷ୍ପତ୍ତି ନେଇଛୁ ଅନଲାଇନ୍ କାମଟାକୁ ବନ୍ଦ କରିବୁ, ଇଏ କେବଳ ଯେ ଓଡ଼ିଶାର ନୁହଁ, ଅଖିଳ ଭାରତୀୟ ସ୍ତରରେ ଆମର ଅକ୍ଟୋବର 6-7 ଅକ୍ଟୋବରରେ ଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା। ସେଇଦିନ ସେଠି ହିଁ ଡିସିସନ୍ ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଇଏ ଆସିଲା ମେସେଜ, ସାଙ୍ଗେ ସାଙ୍ଗେ ଆନ୍ଦୋଳନ କରୁ ସେୟା ନୁହଁ। ସରକାରଙ୍କୁ ଆମେ କଣ୍ଟିନ୍ୟୁ ଆମେ ଲେଟର୍ ଦେଇଛୁ, ମିଟ୍ କରିବାର ପ୍ରୟାସ ମଧ୍ୟ କରିଛୁ। ଆମେ ସେଇଥିରେ ଯେତେବେଳେ ଆମେ ଦେଖିଲୁ ଯେ ସରକାର କିମ୍ବା ମିନିଷ୍ଟର କିମ୍ବା ବିଭାଗୀୟ ସ୍ତରରେ କୌଣସି ସେ ପ୍ରକାର ମାନେ ଆମର ପ୍ରତି ତାଙ୍କର କୌଣସି ଇଏ ଦେଖାଗଲା ନାହିଁ ମିଟ୍ କରିବାର। ତାପରେ ଏବେ ରିସେଣ୍ଟଲି ଆମର ଯିଏ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଅଛନ୍ତି ପୁଷ୍ପା କୁମାରୀ, ସେ ତାଙ୍କୁ ଲେଟର୍ କରିଛନ୍ତି। ଲେଟର୍ ଦେଲା ପରେ ଆମର ପୁଣି ମିଟିଂ ହେଲା। ମିଟିଂ ହେଲା ପରେ ସମସ୍ତ ଷ୍ଟେଟ୍, ଆମେ 25ଟା ଷ୍ଟେଟ୍ରେ ଆମର ସଂଗଠନ ଚାଲିଛି, ସମସ୍ତେ ଏଗ୍ରି ହେଲେ ଯେ ଆମେ ଅନଲାଇନ୍ କାମଟାକୁ ବନ୍ଦ କରିବୁ, କିନ୍ତୁ ଅଫଲାଇନ୍ରେ ଆମେ କାମ କରିବୁ। ଏବଂ ଅନଲାଇନ୍ କାମଟାକୁ ବନ୍ଦ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହୁଛି, କେନ୍ଦ୍ର ସରକାରଙ୍କୁ ପ୍ରଭାବ ପଡ଼ିବ। କାହିଁକି ନା କେନ୍ଦ୍ର ସରକାର ଅଫଲାଇନ୍ରେ କେବେ ବି ରିପୋର୍ଟ ନେଉନାହାନ୍ତି। ତେଣୁ ଏଇ ଯେଉଁ କାମ ଅଛି, ସେ ଠପ୍ ଦେଖେଇବ। ଦ୍ୱିତୀୟ, ଯେଉଁ ଫେସ୍ କ୍ୟାପଚର୍ 1 ତାରିଖରୁ ସେ ନେଉଛନ୍ତି, 1 ତାରିଖରୁ 7 ତାରିଖ ଭିତରେ ୱେଟ୍ ଆଣ୍ଡ ହାଇଟ୍, ସେ ବି 7 ତାରିଖ ମାନେ 10 ତାରିଖ ଭିତରେ କମ୍ପ୍ଲିଟ୍ ହେବାର କଥା। 5 ତାରିଖ ଭିତରେ ୱେଟ୍ ଆଣ୍ଡ ହାଇଟ୍ ଏବଂ ରିପୋର୍ଟଟାକୁ 10 ତାରିଖ ଭିତରେ, ସେ ମଧ୍ୟ ହେବ ନାହିଁ। ଯଦି ଏତେ ଗୁଡ଼ାଏ ଜିନିଷ ତାଙ୍କର ହେବ ନାହିଁ, ଆଉ ଯଦି ବି ସରକାର ତାକୁ ଦେଖାନ୍ତି 100%, ତାହେଲେ ସେ କଲେ କେମିତି? ଯଦି ଅଙ୍ଗନବାଡ଼ି ୱାର୍କରଟି ଫେସ୍ କ୍ୟାପଚର୍ ଯେତେବେଳେ ହେଉନାହିଁ, ତାର ଉପରେ ପ୍ରେସର କରୁଛନ୍ତି, ଆଉ ସରକାର ଯଦି ଅଫଲାଇନ୍ରେ ଯଦି ସେ ତାକୁ ଦେଖେଇବେ ଯେ ସକ୍ସେସ୍ ହେଇଛି, ତାହେଲେ କୌଣସି ନା କୌଣସି ଜାଗାରେ ଇଏ ରଙ୍ଗ ମେଥଡ଼ରେ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ସରକାର ଯାଉଛନ୍ତି ଅଙ୍ଗନବାଡ଼ି ୱାର୍କରକୁ ହଇରାଣ କରିବା ପାଇଁ। ଦ୍ୱିତୀୟ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଅନଲାଇନ୍ କାମଟାକୁ ଆମେ ବନ୍ଦ କଲେ, ଆମେ ଏକା ଭାରତୀୟ ମଜଦୁର ସଂଘ ନାହୁଁ, ଅନ୍ୟ ପ୍ରଦେଶରେ ଆମର ଅନ୍ୟ ସଂଗଠନ ମଧ୍ୟ ବିଏମ୍ଏସ୍ ସାଙ୍ଗରେ ତାଳ ମିଳେଇକି ଆନ୍ଦୋଳନରେ ଡାକରା ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ସାମିଲ ହେବେ। ଆମେ ବି ଓଡ଼ିଶାରେ ଇଏ କହୁଛୁ, ଯେହେତୁ ଓଡ଼ିଶାରେ ସଂଗଠନ ଆମର ବଡ଼।
ଆମେ ବଡ଼ ଭଉଣୀ ଆକାରରେ କାମ କରୁଛୁ। ନିଶ୍ଚିତ ଭାବରେ ବିଏମ୍ଏସ୍ରୁ ଯିଏ ବି ଆମର ଡିଭାଇଡ଼ ହେଇଛନ୍ତି, ପର ପିରିୟଡ଼ରେ ଆମର ବିଏମ୍ଏସ୍ରୁ ଯାଇକି ଡିଭାଇଡ଼ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ଆମେ କହୁଛୁ ସେମାନେ ସାମିଲ ହେଇପାରନ୍ତି। ହଁ, ହୁଏତ ତାଙ୍କର ବ୍ୟାନର ସେମାନେ ଧରିକି ତାଙ୍କର ଆନ୍ଦୋଳନ କରନ୍ତୁ, କିନ୍ତୁ ଜଣେ ଆମେ ଅଙ୍ଗନବାଡ଼ି ୱାର୍କର ପାଇଁ ଏ ଲଢ଼େଇ, ଅନ୍ୟ କାହା ପାଇଁ ନୁହଁ। ଆମେ ନିଜେ ନିଜ ପାଇଁ ଏ ଲଢ଼େଇ କରୁଛୁ। ରିଟାୟାର ହେଲା ପରେ ଚାରଣୀଟି ଯିଏ ନେଇକି ଯାଉନାହିଁ, ଓଡ଼ିଶା ସରକାର ଲକ୍ଷେ ଟଙ୍କା ଦେଉଛି, ଅନ୍ୟ ସରକାର ସେ ବି ନାହିଁ। ଗୋଟେ ଦୁଇଟା ଯେଉଁଠି ଗୁଜୁରାଟ ହେଲା କିମ୍ବା ଆପଣଙ୍କର ହରିୟାଣା ହେଲା, ମହାରାଷ୍ଟ୍ର ହେଲା, 1 ଲାଖ, 2 ଲାକ୍ସ, 1.5 ଲାଖ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ 50,000 ଏମିତି ଦେଉଛନ୍ତି। ବହୁତ ପ୍ରଦେଶରେ ଟଙ୍କାଟେ ବି ନାହିଁ। ତେଣୁ କେଉଁଠି ନା କେଉଁଠି ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ଏ ଆୱାଜ ରହିଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ ଯେ ଏ ଲଢ଼େଇ ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପରର। ତେଣୁ ସମସ୍ତେ ସାମିଲ ହେବାର କଥା, ସମସ୍ତେ ଅଂଶଗ୍ରହଣ କରିବା କଥା।
କେତେ ଦିନ ଚାଲିବ ବୋଲିକି ଆପଣ ଭାବୁଛନ୍ତି? କେତେ ଦିନ ପାଇଁ ଆପଣ ଆହ୍ୱାନ ଦେଇଛନ୍ତି?
ନା, ଇଏ ଜିନିଷ ଶୁଣନ୍ତୁ, ଆମେ ଡେଡ଼ଲାଇନ୍ ଆମେ ଇଏ ଦେଇନୁ।
ୟାର ଡେଡଲାଇନ୍?
ଆମେ ଏପ୍ରିଲ 1କୁ ତାଙ୍କୁ ଇଏ ନେଇକି ଯାଉଛୁ। ଯଦି ସରକାର ଆମର ଯେଉଁ 1 ତାରିଖରୁ 15 ତାରିଖ ଭିତରେ, ଆମର ଆଶା ଓ ବିଶ୍ୱାସ ଅଛି, ନିଶ୍ଚିତ ସେ ଡାକିକି କଥାବାର୍ତ୍ତା ହେବାର କଥା ଏବଂ ହେବେ। ଯଦି ନ ହେଉଛନ୍ତି, ତାକୁ ବି ଆଗକୁ ଆମେ ବଢ଼େଇବୁ। ଯଦି ସିଏ ତାର ଉପରେ ମଧ୍ୟ ଯଦି ନ ଶୁଣନ୍ତି, ଆମେ ପ୍ରତ୍ୟେକ ପ୍ରଦେଶରେ ଆମେ ସେଇ ଗୋଟିଏ ମାସ ଭିତରେ ଆମର ନେକ୍ସଟ ଆମର ବୈଠକ ମହାସଂଘର ଅଛି 2, 3, 4 ମଇ ଅମରକଣ୍ଟକରେ ଆମର ମହାସଂଘର ଏକ୍ଜିକ୍ୟୁଟିଭ୍ ବଡି ଅଛି। ସେଠି ନିଶ୍ଚିତ ଭାବରେ ସେକେଣ୍ଡ ଆମେ ଡିସିସନ୍ ନେବୁ ଯେ ଆଗାମୀ ଦିନରେ ଆମେ ସରକାରଙ୍କ ପାଇଁ, ଯଦି ସରକାର ସେ ଭିତରେ ନ ଶୁଣୁଛନ୍ତି, ଆମର ସାଙ୍ଗରେ କଥାବାର୍ତ୍ତା ନ କରୁଛନ୍ତି କିମ୍ବା କୌଣସି ଡିସିସନ୍ ନ ନେଉଛନ୍ତି, ନିଶ୍ଚିତ ଭାବରେ ଆମେ ବଡ଼ ବଡ଼ ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲେଇବୁ। ଏ ଡିସିସନ୍ ତ ସିଓର 2, 3, 4 ଯେଉଁ ମଇ ମାସରେ ଆମର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ଅଛି, ସେଠି ଆମେ ଡିସିସନ୍ ନେବୁ।
ଯଦି 1 ତାରିଖରୁ, ଏପ୍ରିଲ 1ରୁ ଅନଲାଇନ୍ କାମ ବନ୍ଦ ହେଉଛି, ସେଥିପାଇଁ ଅଲ୍ ଓଭର ଇଣ୍ଡିଆରେ ଆପଣ ଡାକରା ଦେଇଛନ୍ତି ବନ୍ଦ କରିବା ପାଇଁ ଅଙ୍ଗନବାଡ଼ି ଇଏ, ତ ଓଡ଼ିଶାର କ'ଣ ସିଚୁଏସନ୍ ଅଛି?
ଯେହେତୁ ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ତ ଆମର ଗୋଟେ ଫେଡେରେସନ୍ ବଡି ଅଛି, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ। ତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘରେ ଆମେ ପ୍ରାୟ 22ଟାରୁ ଅଧିକ ରାଜ୍ୟ ଆମର ଭାରତୀୟ ମଜଦୁର ସଂଘ ସଂଲଗ୍ନ ସଂଗଠନ ଅଛି। ନାଁ ସବୁ ଭିନ୍ନ ଭିନ୍ନ, ଯେମିତିକି ଆମର All Odisha Anganwadi Ladies Workers Association, ଅନ୍ୟ ରାଜ୍ୟରେ ଅନ୍ୟ ନାଁରେ ଅଛନ୍ତି। ତ କେଉଁଠି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କେଉଁଠି ନା କେଉଁଠିକି ଆମକୁ ଶୋଷଣ କରୁଛନ୍ତି। ICDS project ଯେତେବେଳେ ହେଇଥିଲା, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀ କ'ଣ କେହି କିଛି ଜାଣିନଥିଲେ। ତାର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର କମେଇବା, ଶିକ୍ଷାର ଅଭିବୃଦ୍ଧି ଆଣିବା ଏବଂ ଯେଉଁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଶିକ୍ଷିତ କରିବା, ସ୍ୱାସ୍ଥ୍ୟ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା ଦେବା, ବିଦ୍ୟାଳୟର ଉପସ୍ଥାନ ହାର ବଢ଼ାଇବା ଆଉ ପିଲାମାନଙ୍କୁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଇତ୍ୟାଦି ବିକାଶ କରିବା, ଯେ ଆଜିର ଶିଶୁ କାଲିର ସୁସ୍ଥ ନାଗରିକ ହୋଇପାରିବ। ତ ଯେତେବେଳେ WHO ଆସିକି ଦେଖିଥିଲେ ଯେ ଓଡ଼ିଶାରେ ସବୁଠୁ ଅଧିକ ଉଦ୍ବେଗଜନକ ମାତୃ ଆଉ ଶିଶୁ ମୃତ୍ୟୁ ହାର, କେନ୍ଦ୍ର ସରକାରଙ୍କର ମାନେ ସହଭାଗିତାରେ ICDS project 1975 ମସିହା ଅକ୍ଟୋବର 2 ତାରିଖରେ ଆରମ୍ଭ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ସରିକି 51 ବର୍ଷ ହେଲାଣି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସେ ଆଜି ପର୍ଯ୍ୟନ୍ତ ସେଇଟା ପ୍ରୋଜେକ୍ଟ ନାଁରେ ହିଁ ଚାଲିଛି। ନା ତାକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର ତାକୁ କେବେ ଚିନ୍ତା କରିନାହାନ୍ତି ଏହାକୁ ସରକାରୀକରଣ କରାଯାଉ। କିନ୍ତୁ ଏଇ ଯେଉଁ ICDS ପ୍ରୋଜେକ୍ଟରେ ଯେଉଁମାନେ କାମ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା, ସେମାନେ ସରକାରୀ ନୁହନ୍ତି, ମାତ୍ର ସମସ୍ତ ସରକାରୀ କାମକୁ ସେମାନେ ସୁଚାରୁ ରୂପେ ସଫଳତାର ସହିତ କରୁଛନ୍ତି, ସମ୍ପୂର୍ଣ୍ଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗ୍ରାସ ରୁଟ୍ରେ ବା ଯେଉଁ ସରକାର କହୁଛନ୍ତି ବିକାଶ, ସମାଜର ସବୁଠାରୁ ତଳେ ଥିବା ଲୋକର ଯଦି ବିକାଶ ହୁଏ, ତାହେଲେ ସମାଜ, ରାଷ୍ଟ୍ରର ବିକାଶ, ରାଜ୍ୟର ବିକାଶ ହେବ। କିନ୍ତୁ ସମାଜର ସବୁଠୁ ତଳ ସ୍ତର ଲୋକ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା। ସରକାର ତାର ବିକାଶ ଚାହୁଁଛନ୍ତି, କିନ୍ତୁ ତାକୁ ବିକଶିତ କରୁଥିବା ଯେଉଁ ଲୋକଟି, ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା, ଏମାନଙ୍କ ବିକାଶ ଉପରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେବେ ଚିନ୍ତା ବି ମଧ୍ୟ କରିନାହାନ୍ତି। କେବଳ କାମ ଉପରେ କାମ ଆମ ଉପରେ ଲଦି ଚାଲିଛନ୍ତି। ପ୍ରଥମେ ICDS project 6ଟି ସେବା 5ଟି ଉଦ୍ଦେଶ୍ୟ ପାଇଁ ହେଇଥିଲା। ବର୍ତ୍ତମାନ ସେ 6 ସେବା ଆପଣମାନେ ଉଣା ଅଧିକା 60 ସେବା ପାର କଲାଣି।
ସେତେବେଳେ ହେଇଥିଲା ମାତୃମୃତ୍ୟୁ ଶିଶୁ ମୃତ୍ୟୁ ହାର କମେଇବା। ଏବେ ସ୍ୱାସ୍ଥ୍ୟ ସେବା ଆମେ କରୁଛୁ। ଏବେ ଆପଣଙ୍କର ଯେଉଁ ପଞ୍ଚାୟତ ରାଜ ଅଣ୍ଡରରେ ଯାହା ଯାହା କାମ ଆସୁଛି, ପାଇଖାନା ସର୍ଭେ ଆପଣମାନେ ଜାଣିଛନ୍ତି, ରେସନ କାର୍ଡ଼ କେହି କରିପାରିଲେନି, ଲାଷ୍ଟରେ ଅଙ୍ଗନବାଡ଼ି କର୍ମୀ ତାକୁ ସଫଳ କଲେ। ପାଇଖାନା ସର୍ଭେ PRI ମେମ୍ବରମାନଙ୍କୁ ଦିଆଗଲା, ସେମାନେ ବି କରିପାରିଲେନି, ତାକୁ ଆମେ ସଫଳ କଲୁ। ଭୋଟର ଲିଷ୍ଟ ୟା ପୂର୍ବରୁ ଟିଚରମାନେ କରୁଥିଲେ, ସେମାନେ ତାକୁ ସଫଳ କରିପାରିଲେ ନାହିଁ, ତାକୁ ଅଙ୍ଗନବାଡ଼ି ୱାର୍କର କଲା। ଏବେ ଆପଣ ଜାଣିଥିବେ ନୂଆ କରି SIR କାମଟା କେବଳ ସରକାର ଦେଇଛନ୍ତି, ସିଏ ପୁଣି ସବୁ ଜାଗାରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଲଦି ଦିଆଯାଇଛି। ସେ ପୁରା କାମ ଅଙ୍ଗନବାଡ଼ି କର୍ମୀମାନେ କରିବେ।
SIR ର ପୁରା ଟୋଟାଲ କାମ?
ଯଦି ଅଙ୍ଗନବାଡ଼ି କର୍ମୀଟି ଏତେ କାମ କରୁଛି, ତା ପ୍ରତି ତ ବିଚାର କରିବାର ଅଛି ଯେ ସରକାରଙ୍କର ଶିଶୁ ବିକାଶ ଯୋଜନାକୁ ସଫଳ କରିବାକୁ ଯାଇ ସିଏ କେତେବେଳେ କେତେବେଳେ ତା ନିଜ ଶିଶୁର ବିନାଶ କରିସାରିଲାଣି। କାରଣ ଏ SIR ଯେଉଁ କାମ କରୁଛନ୍ତି, ଟିକେ ବି ସମୟ ହେଉନି ନିଜ ପ୍ରତି ସମୟ ଦେବାକୁ, ନିଜ ଶିଶୁ ଛାଡ଼ନ୍ତୁ, ପରିବାର ଛାଡ଼ନ୍ତୁ। କିନ୍ତୁ ଆମେ ଯଦି ପରିବାରକୁ ଏତେ ଅବହେଳା କରୁଛୁ, ତା ବଦଳରେ ପରିବାର ତ କିଛି ଆମଠାରୁ ପାଇବାର ଆବଶ୍ୟକତା ଅଛି କି ନାହିଁ? ପରିବାର ଆମେ ଯଦି ଶିଶୁକୁ ଅବହେଳା କରୁଛୁ, ଆମେ କେଉଁଠି ନା କେଉଁଠି ଗୋଟେ ଆୟା ରଖିପାରିବୁ, କିନ୍ତୁ ସେତିକି ମାତ୍ର ଆମ ପାଖରେ ପଇସା ମଧ୍ୟ ନାହିଁ କି ସରକାର ଆଜି ସରକାରୀକରଣ ନ କରିକି ଆମକୁ ମାନଦେୟ ଦେଉଛନ୍ତି। ମାନଦେୟ ବି ରାଜ୍ୟ ସରକାର ଦେଉଛନ୍ତି 5,500, କେନ୍ଦ୍ର ସରକାର 4,500, ଟୋଟାଲ ମିଶିକି 10,000। 10,000 ଟଙ୍କାରେ ଆଜିର ଦୁନିଆରେ ଚଳିବା କେତେ ସମ୍ଭବ, ଆପଣମାନେ ଉଣା ଅଧିକ ସମସ୍ତେ ଜାଣିଛନ୍ତି।
ଓଡ଼ିଶାରେ ବିଜେପି ଆସିବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ସେ ଗୋଟେ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦରମା 2000 ଟଙ୍କା, ଆମେ ଯଦି ଆସୁଛୁ 2000 ଟଙ୍କା ବଢ଼େଇବୁ। ସେଟା ଏପର୍ଯ୍ୟନ୍ତ କାହିଁକି ହେଇପାରୁନି?
ଆଜ୍ଞା, ସରକାରୀ କଥା ନା, ଯେତେବେଳେ ଆସିବା ପୂର୍ବରୁ ତାଙ୍କର ଇସ୍ତାହାରରେ ସେ ରଖିଦେଲେ କର୍ମୀମାନଙ୍କୁ 3000, ସହାୟିକାକୁ 2000। ମାତ୍ର ଆସିକି 2 ବର୍ଷ ହେବାକୁ ଗଲାଣି, ସମସ୍ତଙ୍କ କଥା ବୁଝୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀ କଥା ବୁଝାଯାଉନି। ସୁଭଦ୍ରା କାମ ବି ସେ ଅଙ୍ଗନବାଡ଼ି କର୍ମୀକୁ ଦେଇଦିଅ।
ନାଇଁ, ଏବେ ଯଦି
ସେ କରୁଛନ୍ତି। ତେଣୁ କାମ ଏଇ ଯେଉଁ ବିଜେପି ଆଜ୍ଞା, ସେମାନେ କହୁଛନ୍ତି ଏବେ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଡବଲ କାମ ହେବା କଥା। ଡବଲ କାମ ହେଉଥିଲା, ଯେଉଁ ଲୋକଟି ଡବଲ କାମ କରୁଛି ତା କଥା ବି ସରକାର ଡବଲ ବିଚାର କରିବା କଥା। ତା ଉପରେ କୌଣସି ବିଚାର ବିମର୍ଶ ନାହିଁ, କେବଳ କାମ, କାମ ଆଉ କାମ। ତମେ କାମ କରିକି ଆମକୁ କାମ ଦିଅ, କିନ୍ତୁ ଆମେ କେଉଁଠି ମରିଗଲୁଣି ସେ କଥା ସରକାର ଚିନ୍ତା କରୁନାହାନ୍ତି, ନା ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନା କେନ୍ଦ୍ର ସରକାର। ଆପଣ ଜାଣିଛନ୍ତି, ଏବେ କିଛି କାମ ଡିଜିଟାଲାଇଜେସନ୍ କରାଯାଇଛି ବା ଆପ୍ ମାଧ୍ୟମରେ କରାଯାଉଛି, ଯେମିତିକି ପୋଷଣ ଆପ୍। ସାରା ଭାରତରେ ପୋଷଣ ଆପ୍ ଚାଲୁଛି, ଗୋଟେ ତଥ୍ୟ ଆପ୍ ଚାଲୁଛି, ଗୋଟେ ମମତା ଆପ୍ ଚାଲୁଛି, ଗୋଟେ ଅଦ୍ବିକା ଆପ୍ ଚାଲୁଛି, ବହୁତ ଗୁଡ଼ିଏ ଆପ୍। ତ ସେ ଆପ୍ ଗୁଡ଼ା ପାଇଁ ମୋବାଇଲର ଆବଶ୍ୟକତା ଅଛି, ତାକୁ ତ ଆଉ ଖାଲି ହାତରେ କରିହେବ ନାହିଁ। ତ ସେ ମୋବାଇଲଟି କେଉଁଠୁ କିଣିବ ଅଙ୍ଗନବାଡ଼ି କର୍ମୀ? କ'ଣ ଜମି ବିକିକି କିଣିବ ନା ଗହଣା ବିକି କିଣିବ? ସେ କେଉଁଠୁ ଆଣିବ?
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ ଦିନରୁ କହିଲେଣି ଯେ ମୋବାଇଲ ଦେଇଦେବ ବୋଲି।
ସେ କହୁଛନ୍ତି ପରା, ଦେବେ ବୋଲି କହୁଛନ୍ତି, କେଉଁଠି ଦେଉଛନ୍ତି? 2 ବର୍ଷ ତ ହେଲାଣି। ୟା ପୂର୍ବ ସରକାର ହଁ ଦେବୁ, ଆଜି ଦେବୁ, 15 ଦିନ ପରେ ଦେବୁ, ମାସେ ପରେ ଦେବୁ କହି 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 ସରକାର ପାର। ଏବେ ନୂଆ ସରକାର ଆସିକି 2 ବର୍ଷ ହେଲାଣି, ତାପରେ ଆମକୁ ମାନେ ମୋବାଇଲଟା ମିଳିପାରି ନାହିଁ। ମୋବାଇଲ ତ ଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି ବା ରାଜ୍ୟର ସରକାର, ମନ୍ତ୍ରୀ, MLA ସମସ୍ତେ ମୋବାଇଲ ରିଚାର୍ଜ ପାଇଁ ପଇସା ନେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଏତେ କରୋଡ଼ପତି ଯେ ତାକୁ ରିଚାର୍ଜର ପଇସା ମଧ୍ୟ ନାହିଁ। ଆଜ୍ଞା, କୁହନ୍ତୁ।
ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯୋଉ MLA ମାନେ ନେଉଛନ୍ତି ପଇସା ନେଉଛନ୍ତି, କେତେ ପଇସା ନେଉଛନ୍ତି ବୋଲିକି ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ତ ଛୋଟିଆ କର୍ମଚାରୀ, ଆମେ
ମାସକୁ 8,000ରୁ 9,000 ଟଙ୍କା ନେଉଛନ୍ତି ସେମାନେ। ଆପଣଙ୍କ ଦରମା ଯେତିକି, ତାଙ୍କର ମୋବାଇଲର ରିଚାର୍ଜ ପଇସା ସେତିକି।
ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ବି ପ୍ରଶ୍ନ କରୁଛୁ ଆଜ୍ଞା, ସେ କେଉଁ ମୋବାଇଲ ଧରୁଛନ୍ତି ଯାହାକି ତାଙ୍କ ରିଚାର୍ଜ 8,000 ଟଙ୍କା? ଆମକୁ ବାର୍ଷିକ ବୋଧେ 8,000 ଟଙ୍କା ଲାଗିବ ନାହିଁ, କିନ୍ତୁ ସରକାର ତାକୁ ବି ଆମକୁ ଦେଉନାହାନ୍ତି। ଏବେ ଦେଖନ୍ତୁ, ସରକାର ଆପଣ ଜାଣିଛନ୍ତି ଆସୁ ଆସୁ ଗୋଟେ ଲଞ୍ଚ କରିଛନ୍ତି ସୁଭଦ୍ରା। ସେ ସୁଭଦ୍ରା କାମ ଗୋଟେ ଥର କହିଲେ ଅଙ୍ଗନବାଡ଼ି କର୍ମୀମାନେ କରନ୍ତୁ, ଆମେ କଲୁ। ତାପରେ ଆମେ ହିଁ ତାଙ୍କୁ ମାଗିଲୁ ଯେ ଭାଇ, ୟା ପାଇଁ ଆମକୁ ରେମୁନେରେସନ୍ ଦିଆଯାଉ। ତାପରେ ସେ ତାକୁ 1500 ଟଙ୍କା ଦେଇଦେଲେ। ପ୍ରତିବର୍ଷ ତ ସୁଭଦ୍ରା କାମ ହେଉଛି, ପ୍ରତି ମାସରେ ସୁଭଦ୍ରା ଆଡ଼୍ ହେଉଛନ୍ତି। କାହିଁ ସେଇ 1500 ଟଙ୍କା ଦେଇ ସରକାର ଥକିଗଲେ, ଆଉ ତା ପ୍ରତି କୌଣସି ବିଚାର ବିମର୍ଶ ନାହିଁ ନା ବଢ଼େଇବାର ହିଁ ନାହିଁ। ଗଲା ଆପଣ ଏଇ ବିଏଲ୍ଓ କାମ, ବିଏଲ୍ଓ କାମ ଦିନ ରାତି 24 ଘଣ୍ଟା କରାହେଉଛି, ତା ପାଇଁ ମାତ୍ର ବର୍ଷକୁ 12,000। ଆପଣ ଚିନ୍ତା କରନ୍ତୁ, ସେଇଟା ଠିକ୍ କରୁଛନ୍ତି କି ସରକାର? ଏବେ SIR ପାଇଁ 2000। ମାନେ ଏ ସମୁଦ୍ରକୁ ଶଙ୍ଖା ଗୋଟେ ଫୋପାଡ଼ି ଦିଅ, କ'ଣ ଟିକେ କୁକୁରକୁ ରୁଟି ଫିଙ୍ଗିଲା ପରେ ଟିକେ ଫିଙ୍ଗି ଦିଅ, ଅଙ୍ଗନବାଡ଼ି କର୍ମୀ ତ କରିବେ। ଆଉ ନ କଲେ ଏକ୍ସପ୍ଲାନେସନ୍, ଶୋ କଜ୍। ଯଦି ଆମେ ସରକାରୀ ନୁହେଁ, ତାହେଲେ କ'ଣ ପାଇଁ ଆମ ପାଇଁ ସମସ୍ତ ସରକାର ଦଣ୍ଡବିଧାନ ହେଉଛି? କ'ଣ ପାଇଁ ଆମକୁ ଟାଇମ୍ ଫ୍ରେମ୍ ଅଛି? କ'ଣ ପାଇଁ ଆମ ପାଇଁ ସମସ୍ତ ସରକାରୀ ଅଙ୍କୁଶ ଅଛି, ମାତ୍ର ଆମେ ସରକାରୀ ନୁହଁ? କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ଆମକୁ ଶୋଷିତ କରାଯାଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଗାମୀ ଏପ୍ରିଲ ମାସ 1 ତାରିଖ ଠାରୁ ଆମର ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଆମର ନିଷ୍ପତ୍ତି, ସାରା ଭାରତରେ ଆମେ ଅନଲାଇନ୍ କାମ ବନ୍ଦ କରିବୁ, ଅଫଲାଇନ୍ କାମ କରିବୁ। ତାପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ବାଧ୍ୟ ହେବୁ ସମସ୍ତ କାମକୁ ବନ୍ଦ କରିବୁ। ତାପରେ ଯାହା ଅସୁବିଧା ସୁବିଧା ହେବ, ଦୁଇ ଜଣ ସରକାର ଦାୟୀ ରହିବେ, ଡବଲ ଇଞ୍ଜିନ୍ ସରକାର ହିଁ ଦାୟୀ ରହିବେ।
ଭିଉଅର୍ସ, ଆପଣ ତ ଶୁଣିଲେ ଯେ କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ଶୋଷଣ କରୁଛି ଅଙ୍ଗନବାଡ଼ି ଦିଦିମାନଙ୍କୁ। ତ ମୋର ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ ଏସବୁ ଜିନିଷର ତୁରନ୍ତ ପ୍ରତିକାର କରୁ। ଆଟଲିଷ୍ଟ ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ହେଉଛି, ଆପଣ ଗୋଟେ ଜିନିଷ ଭାବନ୍ତୁ, 10,000 ଟଙ୍କା ଦିଆହେଉଛି ଅଙ୍ଗନବାଡ଼ି ଦିଦିମାନଙ୍କୁ, 10,000 ଟଙ୍କା ରେମୁନେସନ୍ ଦିଆହେଉଛି, ଅନରାରିୟମ୍ କୁହାହେଇକି ତାଙ୍କୁ ଯେଉଁ ସାଲାରୀ ଦିଆହେଉଛି 10,000 ଟଙ୍କା। ଗୋଟେ ଏମ୍ଏଲ୍ଏର ମନ୍ଥଲି ଟେଲିଫୋନ୍ ବିଲ୍ ହେଉଛି 8,000ରୁ 10,000 ଟଙ୍କା। ଗୋଟେ ଏମ୍ଏଲ୍ଏର ମନ୍ଥଲି ବିଲ୍ ହେଉଛି 8,000ରୁ 10,000 ଟଙ୍କା, ଅଥଚ ଗୋଟେ ଅଙ୍ଗନବାଡ଼ି ଦିଦିର ଟୋଟାଲ ମାସିକ ଦରମା ହେଉଛି 10,000 ଟଙ୍କା। ତା ଦେହରେ ତାଙ୍କୁ ଆପଣ 36 ପ୍ରକାର କାମ ଦେଉଛନ୍ତି, ପୁଣି that two online କାମ ଦେଉଛନ୍ତି। ତାଙ୍କୁ ଗୋଟେ ମୋବାଇଲଟେ ବି ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ କାମ କରିପାରୁନାହାନ୍ତି, ମୋବାଇଲ ଦେଇପାରୁନାହାନ୍ତି। ତାଙ୍କର ଯେଉଁ ମୋବାଇଲର ବିଲ୍, ଇଣ୍ଟରନେଟ୍ ବିଲ୍ ଯେଉଁ ଆସୁଛି 200 ଟଙ୍କାରେ ଆଜ୍ଞା, ଇଣ୍ଟରନେଟ୍ ବିଲ୍ ଆଜିକାଲି 200 ଟଙ୍କାରେ ବିଲ୍ ହେଲାଣି। ଅନଲିମିଟେଡ଼ କଲ୍ ଆଉ ଯଦି ଆପଣ ଡାଟା ବି ୟୁଜ୍ କରିବେ ଆଜ୍ଞା, 350 ଟଙ୍କା। ଯଦି 350 ଟଙ୍କା ଜାଗାରେ ତାଙ୍କୁ 10,000 ଟଙ୍କା, ଏମ୍ଏଲ୍ଏ ମାନଙ୍କୁ 10,000 ଟଙ୍କା ଦେଉଛନ୍ତି, ଟେଲିଫୋନ୍ ବିଲ୍ ବାବଦ ଦେଉଛନ୍ତି, କ'ଣ ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ଆପଣଙ୍କର ଯୁବ, ଆପଣଙ୍କର ଯେଉଁ ପିଢ଼ିକୁ ଯେଉଁମାନେ ଯେଉଁ ଆରମ୍ଭ କରୁଛନ୍ତି, ଯେଉଁ ଦୁନିଆ ଦେଖାଉଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଏତିକି ଜିନିଷ କରିପାରିବେନି? ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।